ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ କଳ୍ପନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍ରେ। ତ ଏଇଟା ଆମର ତ ଆଜି ବର୍ଷା ବହୁତ ଦିନ ନାଇଁ ହେଇଥି, ଗରମ ଲାଗୁଥିଲା, ତ ବର୍ଷା ହଉଛେ। ତ ଆଜି ବର୍ଷା ପାଗରେ ବନାମା କାରଣ ଗୋଟେ ପକୁଡ଼ି ଆଉ ଚନା ଝୋଲ, ଯେନ୍ଟା ଚନା ଝୋଲ ବେଲେ ଘୁଗୁନି ବି କହେସନ୍। ତାହାର ରେସିପି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା ଆମର୍ କିଚେନ୍କେ ଆଉ ବନାମା ପକୁଡ଼ି। ବର୍ଷା ପାଗ ହଉଥିଲେ ପକୁଡ଼ିଟା ଭଲ ଲାଗେ। ଅଛି ଘର ମାନେ ତ ବାହାରୁ ଟିକେ ସାଉଣ୍ଡ ଆସୁଥିବା, ତ ଖିଟମିଟ ଭଲ୍ ନାଇଁ ଲାଗେ ଆବାଜ ଆସୁଥିଲେ। ତ ଚାଲୁନ୍ ବନାମା ଆଜି ପକୁଡ଼ି ଆଉ ଘୁଗୁନି।
ତ ଏଟା ମୁଇଁ ଆସିଗଲି ମୋର୍ କିଚେନ୍କେ। ତ ପକୁଡ଼ି ବନାମା। ପକୁଡ଼ି ବନାବାର୍ ଲାଗି ମୁଇଁ ନେଇଛେଁ ବେସନ, ବଡ଼ କପ୍ରେ 2 କପ୍ ନେଇଛେଁ ବେସନ ମୁଇଁ। ଆଉ ପିଆଜ କାଟି ଦେଇଛେଁ ଦୁଇଟା ବଡ଼ ବଡ଼ ସାଇଜ୍ର। ତ ପିଆଜ ପକେଇଦେମି ଆଉ କଞ୍ଚା ମିର୍ଚା ବି କାଟି ଦେଇଛେଁ ମୁଇଁ। ତ କଞ୍ଚା ମିର୍ଚା ପକାମି ଆଉ ମିଶାମା ଭଲ୍ କରି ପିଆଜ କଞ୍ଚା ମିର୍ଚା ଦେଇକରି। ଫିର୍ ଟିକେ ସୋଢ଼ା ପକାମି। ମୁଇଁ ଅଧା ଚାମଚ ନେଇଛେଁ ସୋଢ଼ା, ତ ଖାଇବାର୍ ସୋଢ଼ା ପକାମି। ତାପରେ ନୁନ୍ ଦେମା ଏନେ। ନୁନ୍ ଦେଇକରି ପାଏନ୍ ଦେଇକରି ମିଶାମା ଭଲ୍ କରି। ନୁନ୍ ଦେଇଦେମି ମୁଁ ଗୋଟେ ଚାମଚ, ଆପଣମାନଙ୍କର ହିସାବେ ଦେବେ ଆପଣମାନେ ସ୍ୱାଦ ଦେଖିକରି। ତ ମୁଇଁ ଏଇଟା ଗୋଟେ ଚାମଚ ଟିକେ ଦେଇଦେଇଛେଁ ଆଉ ପାଏନ୍ ଦେଇକରି ମିଶାମି। ତ ତାପରେ ଜୁଆଣିଟା ଦେଲେ ଭଲ୍ ଫ୍ଲେଭର୍ ଆଉ ତେଲିଆ ଜିନିଷ୍ ଯାହା ବନଉଥିବେ କିନି ତ ହଜମ ହେଇପାରସି ଭଲ୍। ତ ଜୁଆଣିଟା ଟିକେ କ୍ରସ୍ କରି କରି ହାତେ ଏନ୍ତା କ୍ରସ୍ କରିଦେଇକରି ପକାମା, ତାର୍ ସେଣ୍ଟଟା ଭଲ୍ ଆଏସି ଜୁଆଣିର। ତ ଜୁଆଣି ମୁଇଁ ପକାମି ଏନେ ଆଉ ପାଣି ଦେଇକରି ମିଶାମା ଭଲ୍ କରି। ତ ସବୁକେ ଏନ୍ତା ମିଶେଇ ପକାମି ଆଉ ଭଲ୍ ବେଟର୍ ପକୁଡ଼ି ଯେନ୍ତା ହେସି ହେତ୍କିରି ବନାମା। ତ ଦେଖୁନ୍, ହେଇଗଲାନ ମୋର୍ ରେଡ଼ି ପକୁଡ଼ି ବନାବାର୍ ଲାଗି। ତ ତେଲ୍ ବି ମୁଇଁ ବସେଇ ଦେଇଥିଲି, ଗରମ ହେଇଗଲାନ। ତ ପକୁଡ଼ି ଛାନ୍ମା। ପକୁଡ଼ି ଛିନ୍ମି ବନାମି। ଦେଖୁନ୍, ତେଲ୍ ମୋର୍ ଗରମ ହେଇଯାଇଥିଲା, ତ ପକୁଡ଼ି ଛାନ୍ମି ମୁଇଁ। ପକୁଡ଼ି ଦେଖୁନ୍ ମୋର୍ ଭଲ୍ ହେଇଗଲାନ। ଗୋଟେ ସାଇଡ଼୍ ହେଇଗଲା ପରେ ଟିକେ ଉଲ୍ଟେଇ ଦେମି ଏନ୍ତା। ତ ସେ ସାଇଡ଼୍ରେ କଢ଼େଇ ମୁଇଁ ବସେଇ ଦେଇଛେଁ ଚନା ଝୋଲ୍ ବା ଘୁଗୁନି ବନାବାର୍ ଲାଗି। ତ ଆଜି ବର୍ଷା ହଉଥିଲା, ତ ଆମର ଇନେ ଲାଇଟ୍ ନେଇ ଥାଇ, ତ ରାତିରୁ ଯାଇଥିଲା ଲାଇଟ୍। ତ ମୁଇଁ ଝରକାଟା ଖୋଲି ଦେଇଛେଁ ବୋଲେ ସ୍କ୍ରିନ୍ ସବୁ ହଟେଇ ଦେଇଛେଁ, ତ ସବୁ ଟିକେ ଝରକାର ବାହାରର ଆଲୁଅରେ ସବୁ ହେବା, ଲାଇଟ୍ ନେଇନ ଯେହେତୁ। ତ ଟିକେ ଲାଇଟିଂ ଆସୁଛେ ବାହାରଟା, ଖରା ହଉଥିଲା ନା, ସୂର୍ଯ୍ୟ କିରଣ ଟିକେ ପଡୁଛେ ମୋର୍ କିଚେନ୍ରେ। ତ ମୁଇଁ ଏଇଟା ଛେଟନା କହେସୁଁ ଆମେ, କାଣା କହେସନ୍ ଯେ, ହେଥିରେ ମୁଇଁ କାଢ଼ମି। ଛୋଟଟା ଗୋଟେ କିଣି ଆଣିଥିଲେ ମୋର୍ ଶାଶୁ। ତ ଏଇଟା ମୁଇଁ କଢ଼େଇରେ ତେଲ୍ ଗରମ ହେଇଥିଲା, ପିଆଜ ଟିକେ ଭାଜିଦେମି, ସୋରିଷ ଟିକେ ଦେଇକରି ପିଆଜ ଭାଜ୍ମି। ପିଆଜ ଦୁଇଟା କାଟି ପକେଇଥିଲି ଆଉ ସେଟା ଭାଜ୍ମି ଦେଇକରି। ପିଆଜ ଟିକେ ଲାଲ ହେବାର ପର୍ଯ୍ୟନ୍ତ ଭାଜ୍ମି। ଆଉ ଦେଖୁନ୍, ଆମର୍ ଝରକା ଏଇଟା ପଛଆଡ଼େ ଯାହା ଗଛ ମାନେ ଜଗା ହେଇଛେ କହୁନ୍ ତ। ତ ପକୁଡ଼ି ବି ଇଆଡ଼େ ବନା ହଉଛେ। ତାର ମୁଇଁ ଇନେ ଛୁଆ ଆସି ଯାଇଥିଲା, ତ ସେଠି କାଣା କହୁଥିଲା ପ୍ରିୟାଂଶୀ। ତ ହେଇଗଲାନ ମୋର୍ ଏଇଟା। ମୁଇଁ ତାର ଅଦା, ତ ଏଇଟା ମୁଇଁ ଅଦା ଲେସୁନ ବଟା ରଖିଥିଲି, ତ ଅଦା ଲେସୁନ ବଟା ଟିକେ ଦେଇଦେମି ଗୋଟେ ଚାମଚ ଆଉ ଭଲ୍ କରି ଭାଜିଦେମି। କଷି ହେଇଗଲାନ ଦେଖୁନ୍। ତାପରେ ଗୁଣ୍ଡ ମସଲା ମାନେ ଯାହା ଥିବା ସେନ ପକାମି। ତ ଏଇଟା ଆମର ଝରକାଟା ଖୋଲା ଅଛି, ତ ବାହାରର ଗଛ ମାନେ ଜଗା ହେଇଛେ, କାଣା କାଣା ଅଛି ତ ଦିଶୁଛି। ଏଇଟା ଗୁଣ୍ଡ ମସଲା ମାନେ ମୁଇଁ ଦେଇଦେମି। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇକରି ଟିକେ ଭଲ୍ କରି ମିଶାମି। ଭାଜି ମସଲାଟା କଷି ହେଇଯିବା। ମସଲା କଷି ହେଇଗଲା ପରେ ମୁଇଁ ଟମାଟର ନେଇଛେ, କାଟି କରି ରଖିଦେଇଛେ ଟମାଟର ଦୁଇଟା, ତ ସେଟା ପକେଇଦେମି। ଟମାଟର ଟିକେ ମୋର୍ କଞ୍ଚା ଥିଲା, ଟିକେ ଲାଲଟା ନାଇଁ ମିଲି ତ ଏଇ ବଜାର ଦିନ, ତ ହେନ୍ତା ଏକା ଅଛି। ତ ଏଇଟା ଲାଇଟ୍ ଟିକେ ପଡୁଛେ ବାହାରୁ, ଏନ୍ତା ଦିଶୁଛେ, ଲାଇଟ୍ ନିନ ତ ସୂର୍ଯ୍ୟ କିରଣ ତ ଖରା ପୁରା ମୋର୍ ଝରକା ଖୋଲିଲେ ପୁରା ମୋର୍ କିଚେନ୍ରେ ପଡ଼୍ସି। ତ ଏଇଟା ହେଇଗଲାନ ଦେଖୁନ୍, ଭାଜିଦେମି। ଆଉ ସେ ଆଲୁ ଆଉ ଚଣା ମୁଇଁ ସିଝେଇ କରି ଚଟକି କରି ରଖିଦେଇଥିଲି, ସେଟା ପକେଇ କରି ଭାଜିମି, ଭଲ୍ କରି ମିଶାମି। ଆଉ ଏଇଟା ପ୍ରିୟାଂଶୀ ଥିଲା ପାଖେ, ତ କାଣା କାଣା କଥା ହଉଛେ। ଏଇଟା ବାହାରେ ଦେଖୁନ୍, ଆମର ଗଛ ମାନେ ଅଛେ, ଯାହା ଯାହା ଛୋଟ ଛୋଟ ଯାହା ଜଗା ହେଇଛେ। ତ ମୋର୍ ଚନା ଝୋଲ ହେଇଗଲାନ, ପକୁଡ଼ି ବି ଇଆଡ଼େ ବନା ଚାଲିଛେ। ତ ଚାଲୁନ୍, ତାପରେ ହେଇଗଲାନ ଦେଖୁନ୍। ଏତ୍କି ଏଖା ମୁଇଁ ମୋଟା ରଖ୍ମି ଆଉ ପତଲା ନି କରେନ। ତ ଆଉ ଟିକେ ଫୁଟବାର୍ ଲାଗି ଦେମି ଆଉ ଲାଷ୍ଟକେ ଗରମ ମସଲା ଗୋଟେ ଚାମଚ ପକେଇଦେମି। ଗରମ ମସଲା ଗୁଣ୍ଡ ଥିଲା ମୋର୍ ପାଖେ, ତ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେମି ଆଉ ବନ୍ଦ କରିଦେମି ଗ୍ୟାସ୍। ତାପରେ ହେଇଗଲା ଚନା ଝୋଲ ଆମର୍ ରେଡ଼ି। ପକୁଡ଼ି ବି ହେଇସାରିଛେ ଆମର୍। ତ ମୁଇଁ ଦେମି ପକୁଡ଼ି, ଟିକେ ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ, ଟିକେ ଥଣ୍ଡା ହଉ। ପକୁଡ଼ି ବି ହେଇଗଲାନ ଆମର୍ ରେଡ଼ି। ତ ପ୍ଲେଟ୍ ମୁଇଁ କାଢ଼ି ଦେଇଛେଁ, ତାପରେ କାଢ଼ିଦେମି ପ୍ଲେଟ୍ରେ, ଖାଇବାର୍ ଲାଗି ଦେମି ଟିଫିନ୍। ତ ଟିକେ ଗରମ ବି ଅଛେ, ତ ଖାଇବାର୍ ଲାଗି ଦେମି, ମୁଇଁ ଏଇଟା ନେଇ ଦଉଛେଁ। ପ୍ରଜ୍ଞା ଥିଲା ପାଖେ, ତ ଏଇଟା ପ୍ରଜ୍ଞା ସେ ବାବୁ ବି ଆସିଯାଇଛନ୍, ମୋର୍ ପୁତୁରା। ତ ଦୁହି ଜଣ ମିଶିକରି ଖାଉଛନ୍। ଦେଖୁନ୍ କାଣା କହୁଛନ୍ ସେମାନେ ଖାଇ ଖାଇ ଯେ। ଦୁଇ ଜଣ କଥା ହଉଛନ୍ ଏଇଟା ଆଉ ଖାଉଛନ୍।
ଆଜି ପକୁଡ଼ି ଆଳୁ ଚନା ଝୋଲ ଟେଷ୍ଟି ହେଇଛେ। ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍।
ତ ରୁକନିଟା ମୁଇଁ ବି ଆମର୍ ଲାଗି କାଢ଼ି ଆନିଛେଁ, ସେ ମୋର୍ ଝିଅ ବି ଥିଲା ଦୁଇ ଜଣ। ତ ମୁଢ଼ି କାଢ଼ିଛେଁ ଆଉ ପକୁଡ଼ି ଆଉ ଚନା ଝୋଲ୍ ବସିକରି ଖାଏମା ଟିକେ। ତ ଚାଲୁନ୍ ଖାଏମା। ତାପରେ ମୁଇଁ ଖାଇସାରିଲା ପରେ ଫେର୍ ଛୁଆମାନେ ବି ବସିଛନ୍, ସେ ମୋର୍ ପୁତୁରା ଝିଅ ଆଉ ପ୍ରଜ୍ଞା ଖାଇସାରିଥିଲାନ। ତ ଆମେ ସବୁ ମିଶିକରି ଖାଏମା ଏଛେନ୍।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆଉ ଯିଏମାନେ ବି ଭିତରେ ନୂଆ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ମୋର୍ ଚ୍ୟାନେଲ୍ରେ ହାର୍ଦ୍ଦିକ ସ୍ୱାଗତ। ତ ମୋର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍ କରୁନ୍, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ତ ଆଜି ମୁଇଁ ଭିଡ଼ିଓଟା ଏନେ ରଖ୍ମି, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର।